ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନର ଲିଭର କରି। ତ ଦେଖିଦିଅନ୍ତୁ ମୁଁ କ'ଣ କ'ଣ ନେଇଛି। ଚିକେନର ଲିଭର, କିଛି ଚିକେନ ପିସ୍, ତା ପାଇଁ ଧନିଆ ପତ୍ର, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ। ସେଇଥିରେ ମୁଁ କିଛି ଅଳେଇଚ, ଅଳ୍ପ ଡାଲଚିନି ଦେଇକି ବାଟି ଦେଇଛି। ବାକି ଦହି, ଏଥିରେ ମୁଁ ନେଇଛି ଗୁଣ୍ଡ ମସଲା, ଧନିଆ, ଜିରା, ହଳଦୀ, ଲଙ୍କା ଆଉ ଚିକେନ ମସଲା ଆଉ କିଛି କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ଏବେ ଆମେ ଏଥିରେ ଦେବା ରିଫାଇନ୍ ଅଏଲ୍। ଏବେ ଆମେ ଦେଇଦେବା ଏଥିରେ ଦୁଇଟା ତେଜପତ୍ର, ଅଧା ଖଣ୍ଡ ଡାଲଚିନି, ତିନିଟା ଅଳେଇଚ ସ୍ମେଲ୍ ପାଇଁ। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ଭିଉଅର୍ସ ମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଏଥିରେ ଦେଇଦେବି ପିଆଜ। ପିଆଜକୁ ଭାଜିଦେବା ପୁରା ବ୍ରାଉନିସ୍ କରିକି। ଆପଣମାନେ ଏଇ ରେସିପିଟି ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ପ୍ରାୟ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୁଣ୍ଡ ମସଲା। ଆକ୍ଚୁଆଲି ପିଆଜ ଭାଜିବା ଟାଇମ୍ରେ ଆପଣ ଯଦି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବେ, ତ ତରକାରୀର ଭଲ କଲର୍ ଆସିଥାଏ। ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଆଉ କଞ୍ଚା ଲଙ୍କାକୁ ଦେଇଦେବି। ଏହାକୁ ଭଲ ଭାବରେ ଭାଜିଦେବା। ଏଥିରେ ଏବେ ଆମେ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ୟାକୁ ଭାଜିବା। ଭାଜିଲେ ପୋଡ଼ିବାର ଚାନ୍ସେସ୍ ନଥାଏ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଇଛି। ଏବେ ଶୁଖିଲା ମସଲା ମୁଁ ଯେଉଁ ଏଡ଼୍ କରିଥିଲି, ଏହା ଭଲ ଭାବେ ଭାଜି ହେଇଯିବ ଆଉ ତେଲ ଛାଡ଼ିଦେବ। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ଆପଣ ଚିକେନ ତ ସବୁବେଳେ ଖାଉଥିବେ, ତାର ଲିଭରକୁ ବି ବେଳେବେଳେ ଆପଣ ଏଇଭଳି ଭାବେ ବନେଇକି ଖାଆନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ତେଲ ଉପରକୁ ପଳେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଦେଇକି ଭଲ ଭାବେ ଭାଜିଦେବା, ତାର ଯେମିତି କଞ୍ଚା ସ୍ମେଲ୍ ନ ରହିବ। ଏଇ ଟାଇମ୍ରେ ଆମେ ଲୁଣ ଯଦି ଦେଇଦେବା, ତ ଶୀଘ୍ର ମସଲାଟି କଷି ହେଇଯିବ। ତ ଆମେ ଏବେ କ'ଣ କରିବା ନା ଲୁଣ ଦେଇଦେବା। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ, ଏଇ ଟାଇମ୍ରେ ଆମେ ଲୁଣ ଦେଇଦେଲେ ମସଲାଟି ଭଲ ଭାବେ କଷି ହେଇଯିବ। ମୁଁ ଏଥିରେ ଅଳ୍ପ ଚିନି ବି ଏଡ଼୍ କରିବି। ଚିନିଟା ଅପସନ୍, ଆପଣମାନଙ୍କୁ ଯଦି ଟିକେ ସୁଇଟନେସ୍ ପସନ୍ଦ ଥିବ, ତାହେଲେ ଚିନି ଏଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଚିନିକୁ ବି ଏଡ଼୍ କରିଦେଲି। ଆଗରୁ ମୁଁ ଲୁଣ ଏଡ଼୍ କରିଦେଇଥିଲି। ଏବେ ଏହାକୁ ଭଲ ଭାବେ କଷିଦେବା। ପ୍ରାୟ ମସଲା କଷି ହେଇଗଲାଣି। ମୁଁ ଆକ୍ଚୁଆଲି ସ୍ଲୋ ଫ୍ଲେମ୍ରେ ହିଁ କରୁଛି। ସ୍ଲୋ ଫ୍ଲେମ୍ରେ କଲେ ମସଲା ଭଲ ଭାବେ ଭାଜି ହେଇଯିବ ଏବଂ ପୋଡ଼ି ବି ହେବନି।
ଦେଖନ୍ତୁ, ତେଲ ଛାଡ଼ିଦେଲାଣି ମସଲା। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ଏଇଥିରେ ଦହିକୁ ଆଡ଼୍ କରିଦେବା। ଦହିକୁ ମିଶାଇ ଦେଉଛି। ମୁଁ ଏବେ ହାଇ ଫ୍ଲେମ୍ କରିଦେଲି। ହାଇ ଫ୍ଲେମ୍ କରିଦେଲେ କ'ଣ ହେବ ନା, ଦହି ଶୀଘ୍ର ମସଲା ସହିତ ମିଶିଯିବ, ଦହିର ପାଣି ବି ଶୁଖିକି ଭାଜି ହେଇଯିବ। ଏବେ ମୁଁ ଏଥିରେ ଚିକେନ୍ ଲିଭରକୁ ପକାଇଦେବି। ଏହାକୁ ଏବେ ମସଲା ସହିତ ଭଲ ଭାବରେ କଷିବା, ତାର ପାଣି ଛାଡ଼ିଲା ପର୍ଯ୍ୟନ୍ତ। ଟୋଟାଲି ସେ ମସଲାରେ ହିଁ ଆମେ ତାକୁ ଭାଜିଦେବା। ତାପରେ ଆମେ ଟମାଟୋ ଦେବା, ଆବଶ୍ୟକ ଅନୁସାରେ ପାଣି ଦେବା। ସେମିତିରେ ବି ଚିକେନ୍ ଆଉ ତା'ର ଲିଭରରୁ ବହୁତ ପାଣି ବାହାରିବ, ସେଇଥିରେ ହିଁ ସେ ସିଝିଯିବ ପ୍ରାୟ। ମୁଁ ଏବେ ସ୍ଲୋ ସିମ୍ରେ ପ୍ରାୟ 5 ମିନିଟ୍ ଆକୁ ଛାଡ଼ିଦେବି। ତାପରେ ଦେଖିବା କେମିତି ବନୁଛି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ଭିତରେ ଇଏ ପ୍ରାୟ ସିଝିଗଲାଣି। ମୁଁ ଏଥିରେ ଚିକେନ୍ ବି ଯାହା ମିଶେଇଛି, ବନଲେସ୍ ହିଁ ମିଶେଇଛି, କାହିଁକିନା ଲିଭରଟା ତ ଜଲ୍ଦି ସିଝିଯିବ। ଆପଣ ଯଦି ବନ୍ ଥାଇକି ହିଁ ଦେବେ ଚିକେନ୍, ମାନେ ସିଝିବନି, ସେଥିପାଇଁ ବନଲେସ୍ ହିଁ ନେବେ। ଏବେ ମୁଁ ଏଇଥିରେ ଟମାଟୋକୁ ଆଡ଼୍ କରିଦେବି। ଟମାଟୋକୁ ଭଲ ଭାବେ ମୁଁ ମିଶାଇଦେବି। ଏବେ ଆମେ ଘୋଡ଼େଇକି ଛାଡ଼ିଦେବା 10 ମିନିଟ୍ ପାଇଁ ସ୍ଲୋ ସିମ୍। ଦେଖନ୍ତୁ, ପ୍ରାୟ ଇଏ ସିଝିଗଲାଣି। ଏବେ ଆମେ ୟାକୁ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ୟାକୁ ଛାଡ଼ିଦେବି ଆଉ 10 ମିନିଟ୍ ପାଇଁ। 10 ମିନିଟ୍ ପରେ ପୁରା ରେଡ଼ି ହେଇଯିବ ଆମର ଚିକେନ୍ ଲିଭର କରି। ଧୀରେ ଧୀରେ ସେ ଫୁଟିବା ଷ୍ଟାର୍ଟ କଲାଣି। ପ୍ରାୟ ଆମର ଚିକେନ୍ ବି ସିଝିଗଲାଣି। ଦେଖନ୍ତୁ, ମୁଁ ବୋନଲେସ୍ ଚିକେନ୍ ୟୁଜ୍ କରିଥିଲି ଏଥିରେ, ଆଉ ବାକି ଆମର ଚିକେନ୍ର ଲିଭର। ଏହାକୁ ମୁଁ ଏବେ ସ୍ଲୋ ସିମ୍ କରିକି ଘୋଡ଼େଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି 10 ମିନିଟ୍। କଭର୍ ଖୋଲିଲେ ମୁଁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଆଡ଼୍ କରିବି। ଆପଣମାନେ ଧନିଆ ପତ୍ର କାଟିଲା ବେଳେ ତା'ର ଡାଳ, ସେ ଡାଳ ମାନେ ତା'ର ଯେଉଁ ମୂଳଟା ଥାଏ, କାଟିକି ଫିଙ୍ଗି ଦିଅନ୍ତି, ସେଗୁଡ଼ାକୁ ବି ପକାଇବେ। ସେଥିରୁ ଆକ୍ଚୁଆଲି ବହୁତ ଭଲ ଫ୍ଲେଭର୍ ଆସେ। ମୁଁ ମିଶାଇଦେବି। ମିଶାଇକି ଆଉ 5ରୁ 10 ମିନିଟ୍ ଆମେ ଫୁଟେଇଦେବା। ପ୍ରାୟ ସିଝିଗଲାଣି।
ଯେଉଁ ଧନିଆ ପତ୍ରଟା ଦେଲି, ତାର ଫ୍ଲେଭରଟା ଯେମିତି ଆସିବ। ଟେକ୍ସଚର୍ ଦେଖନ୍ତୁ, କେତେ ପରଫେକ୍ଟଲି ବନିଯାଇଛି। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପିଟା। ଆକୁ ମୁଁ ଏବେ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବି, ତାପରେ ଦେଖିବା। ଦେଖନ୍ତୁ, 5 ମିନିଟ୍ ତ ହେଇଗଲାଣି। ମୁଁ ଧନିଆ ପତ୍ର ପକେଇକି ଦେଖନ୍ତୁ, ପୁରା ପରଫେକ୍ଟଲି ଏହା ହେଇଗଲାଣି। ଦେଖିଦିଅନ୍ତୁ। ୟାକୁ ଆପଣମାନେ ରୁଟି, ନାନ୍, ଭାତ ଯାହା ସହିତ ବି ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.